ବିଷୟରେ ଚର୍ଚ୍ଚା ହିଁ କରିବାନି।
ମୁଁ ଟିକେ ଆପଣ କଥା।
ଏ ଅବିକା ଓଡିଶାରେ ଏତେ ସାରା କେସ୍ ଚାଲିଛି, ତମେ ଆଉ କଣ କରିବ?
ହଁ ବା, ଏତେ କେସ୍ ଚାଲିଛି, ମୋ କେସ୍ କୁ ଲୋକ ମନେ ରଖିଛନ୍ତି, କଣ କହିବି କହିଲୁ?
ତୋ କେସ୍ ତ?
ହଁ।
ସେ କିଛି ଥାଆନ୍ତି, ସେ ସେଇଠି ଅଟକିକି ରହିଯାଇଛନ୍ତି, ଆଗକୁ ଯାଇନାହାନ୍ତି, ଫରୱାର୍ଡ ହେଇନାହାନ୍ତି।
ଆଗକୁ ବଢିବା ଦରକାର ନା।
ବଢିଆ ମାନେ ହବ ବା କିଏ ଜାଣିପାରୁନି।
ବାହାରକୁ
ବେବି।
ପୁରୁଣା ରୁହନି, ଅପଡେଟ।
ଲାଇଭ୍ ସରିଲା ପରେ ଟିକେ ଫୋନ କରିବୁ। କିଛି
Baby ma'am, the negative crush of 90s, you are all not image conscious people are likes you.
ତାଙ୍କୁ କଣ ହେଲା କି? ଅରବିନ୍ଦର ମୁହଁ ଟିକେ ଟେନସନ ଦେଖାଗଲା।
Love you all, Sushant,
ଅରବିନ୍ଦ, କଣ ହେଲା ମୁହଁ?
ଆରେ ନା ନା, ଖରାକୁ ପଳେଇ ଆସିଲୁ ଆମେ, ଭିତରେ ବହୁତ ଥଣ୍ଡା।
ଓହୋ।
କମ୍ବଳ।
ଆରେ, ପାଖରେ ସ୍ତ୍ରୀ ଥାଇକି ଇଏ କି କଥା?
ହଁ, ଟୁପୁନ ଏକରେ ହସୁଛୁ।
ସ୍ତ୍ରୀ ଗୁଡାକ ବେଶୀ ଦିନ ରହିଲେ ଥଣ୍ଡା ହେଇଯାଏ।
ସେ ବେବି ଅପା ଆଗରେ କିଛି କହିବନି, ମରିଗଲ। ଆରେ ଗୁଡୁ, ତୁ ଟିକେ ମେସେଜ ଗୁଟା ପଢେ।
ମୁଁ ଖାଲି ଶୁଣେ।
ହଁ ମା, ପଢୁଛି ବା।
ଶୁଣେ।
ହଁ, ତୁ ଟିକେ ପଢେ।
ଗୁଡୁ ମେସେଜ କେମିତି ପଢୁଛି ଦେଖୁ।
ହଁ, ଗୁଡୁ ଏମିତି ମେସେଜ ପଢୁଛି।
ହାଏ।
ତାର କେତେ ବଡ ମୁହଁ, ଆହୁରି ଏଡେ ବଡ।
ବେବି ଅପା, ନାଇସ୍ ଅବଜରଭେସନ, ନାଇସ୍ ଅବଜରଭେସନ। ଅବଜର୍ଭ ବଢିଆ କଲ, ଗୁଡୁ କେମିତି ମେସେଜ ପଢୁଥିଲା।
କେମିତି ଦେଖାଯାଉଛି?
ଆରେ, ବହୁତ ସ୍ପିଡ ରେ ପଳେଇ ଯାଉଛ, ପଳେଇ ଯାଉଛି, ତାକୁ ଟାଣିକି ପଢିବାକୁ ପଡୁଛି।
ନଖ କିଏ ଗୋଟେ ଖାଉଛି ପଛରେ?
ଏ ରେ।
ଏଇ ବାଜା ବାଲା ଆଉ କିଏ?
ଛି ଛି।
Raj Maharana, thank you dear.
Hi Mamuni, hi.
ଆଉ ଟିକେ ମେସେଜ।
ସୂର୍ଯ୍ୟକାନ୍ତ, ହାଏ। କ୍ୟୁଟି ଶୁଭ, ହ୍ୟାଲୋ। ବିରଞ୍ଚି।
ହାଇ ଭାଇ।
କାଇଁ ପଢୁଛୁ ତୁ ସେଗୁଡା? ସେ ଯିଏ ବି ହେଇଥାଉ।
ହାଇ ପ୍ରିୟଙ୍କା।
ଆରେ, ଫ୍ଲୋରେ ଆରମ୍ଭ କରିଦେଇଥିଲି।
ପ୍ରିୟଙ୍କା।
ଯାଇପାରିବିନି।
ଜାଙ୍କ୍ଲିନ ଦିଦି, ଆପଣ କେମିତି
ହାଏ ଜାକ୍ଲିନ ଦିଦି।
ଜାକ୍ଲିନ ଟିକେ ହାଇ କରିଦେଲୁ ସମସ୍ତଙ୍କୁ।
ରାକ୍ଷୀ ପୂର୍ଣ୍ଣିମା ପଳେଇ।
ଚାମେଲି, ହାଇ ହାଇ।
ସମସ୍ତଙ୍କୁ ତ ହାଏ।
ହାଏ ଦାଇ, ଅରୁଣ ଭାଇ।
ଏଇ ବେବି ଅପା, ମତେ ଜଣେ କହିଲେ ଡେଟ୍ ରେ ଯିବାକୁ, ମୁଁ କହିଲି ରାକ୍ଷୀ ପୂର୍ଣ୍ଣିମାରେ ଆସିବ ଦିବି।
ଏଇ ରକ୍ଷାବନ୍ଧନ ମୁଁ ବି
କୋଉଠି ଯିବ ସେ? କଣ ଏବେ କୋଉଠି ଅଛି?
ହାଏ।
ପାଖରେ
ହାଏ ହାଏ ଗୁଡ ଭାଇ, ହାଏ।
ତାର
ବି 5 କେଜି ୱେଟ୍ ଲସ୍ କରିବ, ତାକୁ ଏଇଟା ମିଳିବ।
ଆପଣଙ୍କ ସାଥିରେ କଥା ବି।
ଅଫର ଅଛି ତା ପାଖରେ।
ଲିପ୍ସା ଘଣ୍ଟା, ଓକେ, କୁହନ୍ତୁ।
ବିଦୁ ବାପା ପ୍ରଣାମ। ଏଇ ସୁଶାନ୍ତ କହିଲେ ବିଦୁ ବାପା ପ୍ରଣାମ। ବିଦୁର ସରିଲା, ବିଦୁ ବୁଲିଲା, ବିଦୁ ବୁଲିଲା ଲୋ ମା।
ଫୋନ ଆସିଛି।
ଆମେ ସମସ୍ତେ ଭଲ ଅଛୁ। ସୁଶାନ୍ତ, ଲଭ୍ you. ଜାଗା ନାହିଁ ଆଉ ଏଇଟା ହଉଛି ବିଦୁର ଲାଇଫ, ତେଣୁ ମୁଁ ବି ଆଡ କରିପାରିବିନି ଭାଇ।
ଦୁଇ ଲୋକ ଶିଖନ୍ତି ନା, ତମେ ଚେଷ୍ଟା କର, ନିହାତି ଶିଖିବ।
ହଁ, ଚେଷ୍ଟା କରୁଛି, ନିହାତି ପାହାଡ ଚଢିବି। ମୁଣ୍ଡି ମାରିବି। ଆକ୍ଚୁଆଲି
ତୁ ପାହାଡ ଏଭରେଷ୍ଟ ଚଢ, ଏଭରେଷ୍ଟ।
ଆମ ଆମ ସେଟରେ ଗୁଡୁ ହଉଛି କ୍ରିଏଟର, ହେଲା?
ହଁ।
ଗୁଡୁ ସମସ୍ତଙ୍କୁ ଶିଖାଏ ସବୁ, ହେଲା?
ସିଏ ବହୁତ ହି ଆଡଭାନ୍ସ।
ସୋସିଆଲ।
ହଁ, ସିଏ ସୋସିଆଲ ମିଡିଆରେ ପୁରା ଆଡଭାନ୍ସ। ମୁଁ ତାକୁ କହିଛି, ମୁଁ ତତେ ଘୁଷ ଦେବି, ତୁ ମୋ ସବୁ ସମ୍ଭାଳିବୁ।
ତାକୁ ଶୁଣୁ, ତାକୁ ଶୁଣୁ, ତାକୁ ଦିନେ କିଡନାପ କରି ମୋ ଘର ଟିକେ ନେଇ ପଳେଇବା, ହେଲା?
ତୋର ମୋର ତାକୁ ବସିକି ପେଶିଦବା।
ବହେ ଶୁଖୁଆ ପଖାଳ ବହେ ଖୋଇଦବା, ତାପରେ ସେଠିଆ।
ହଁ, କାଲି ଏତିକି ଖଣ୍ଡେ ଚାଟ୍ ଖାଇଛି ସେ ସେଟରେ, ଏତିକି ଖଣ୍ଡେ।
ଏ ଭଗବାନ।
ଆକ୍ଚୁଆଲି ବିଦୁ ହଉଛି ମୋର ପଖାଳ ପାର୍ଟନର, ଜାଣିଛୁ ତ?
ବାପା।
ଆମେ ଯେତେବେଳେ କରୁଥିଲୁ, ବିଦୁର ମୋର ପଖାଳ ପାର୍ଟନର।
ଆମ ସେଟରେ ସବୁବେଳେ ହଉଥିଲା।
ସେଇଟା ଯଦି ସାଇଡ ରେ ପଡିଗଲା, ତାପରେ ଆଉ କାମ କରିବାକୁ ଇଚ୍ଛା ହବ ନା ନାଇଁ?
ନା, ଆମ ସେଟରେ
ଶୋଇବ, ଏଇ ଯୋଉ ପାଗ ଦଉଛି।
ନା।
ଇଏ ଯୋଉ ପାଗ।
ଆମ ସେଟରେ ମୁଁ ସବୁ ଆରମ୍ଭ କରିଦେଇଛି।
ପଖାଳ ଖାଇଲା ମାନେ ଶୋଇଲ।
ହଁ, ନା ଗୁଡୁ?
କରିଦେଇଛୁ।
ବିଦୁଅ ପାଉଛନ୍ତି ଆମର ହାଣ୍ଡିଶାଳ। ସେଟରେ ବିଦୁଅ ପାଉଛି ହାଣ୍ଡିଶାଳ। ଟାଇସ୍ ବକ୍ସ ଭିତରେ ସବୁବେଳେ ବାଦାମ, ମିକ୍ସଚର, ମୁଢି ଆଉ ସବୁ ପ୍ରକାର ଖାଦ୍ୟ ପଦାର୍ଥ। ଯେତେବେଳେ ଯାହା ଭୋକ ଲାଗିବ, ବିଦୁଅ ପାଖକୁ ଖାଇବାକୁ ଦିଅ।
ଗୁଡୁ।
ଦେବେ।
ଗୁଡୁ, ଗୁଡୁ, ତାକୁ ପଚାର ଯାହା ଇଚ୍ଛା ହବ। ମୋ ଘରଠୁ ସେଟ୍ ବହୁତ ପାଖ ଥିଲା, ମୋ ଘରେ ହବ। ଅନନ୍ତ ବାବୁ ବି ଆସୁଛନ୍ତି ନା? ଅନନ୍ତ ବାବୁ ବି ଆସୁଛନ୍ତି, ଆମେ ଆସିକି ଖାଇବୁ ମୋ ଘରେ।
ହଁ, ସେ ଯାଇଥିଲେ ତୋ ଘରକୁ। ତୁ
ୟାଙ୍କୁ କଣ ଖାଇଲୁ?
ମୁଁ ଆମର ପୁରୀ ତରକାରୀ।
କାଲିର ଥିଲା କି?
ଆମର ଅନୁଜ କେମିତି ଅଛନ୍ତି?
ଆରେ ବେବି ଅପା, ଏମାନଙ୍କୁ ଟାଇମ ମିଳୁଛି? ଖାଲି ରିଲ୍ସ ବନଉଛନ୍ତି, ଟାଇମ କୋଉଠି ମିଳୁଛି ରୋଷେଇ କରିକି ଖାଇବାକୁ ଦେବେ ସ୍ୱାମୀକୁ?
ଏ ଅପା, ତମେ
ନା ନା ନା, ସେ ସବୁ କରେ, ସେ।
ସବୁ କରେ। କାଲି ଲାଇଭ ରେ ଥିଲା।
ମୁଁ କେମିତି ଜାଣିବି?
କଲା ହଉଛି ପୁରୀ କଲା ଆଉ ଶୁଣୁ, କାଲି ଲାଇଭ ରେ ଥିଲା, ପୁରୀ ଆଉ ପନିର କଲା।
ହଁ,
ଆମରି ସାମ୍ନାରେ ସବୁ ତିଆରି ହେଲା, ସେମାନଙ୍କର ଖାଇବା ଆରମ୍ଭ ହେଲା, ଆମେ ଲାଇଭ ରୁ କଟିଲୁ।
ଆମେ ଲାଇଭରେ ବସିଛୁ।
ଯା, ମତେ ଗୋଟେ ଲାଇଫ ପାର୍ଟନର ମିଳିଗଲୁ ତୁ, ହେଲା।
ଯାଅ, ଲାଇଭ ଆସିବା।
ଏଥର ଫ୍ରି ଥିଲା ବେଳେ ଗପିବା। ମତେ ଫୋନ କରିଦେବୁ, ଗପିବୁ।
ଆଚ୍ଛା, ଆମ ଅନୁଜ କେମିତି ଅଛନ୍ତି?
ତାପରେ କାଲି ତ ମୁଁ ଯୋଉଭଳିଆ ଉଠେଇ ଭାସି ଚାଲିଥିଲି।
ଅର୍ଜୁନ କେମିତି ଅଛନ୍ତି?
ଅର୍ଜୁନ ଏଇଠି ବଇଛନ୍ତି।
ହଁ, ଅର୍ଜୁନ କାହାନ୍ତି? ଆରେ ଅର୍ଜୁନ ଦିଶିଲେନି। ହାଇ।
ହ୍ୟାଲୋ ଭ୍ରାତା ଅନୁଜ।
ଆରେ ନମସ୍କାର, ନମସ୍କାର, ନମସ୍କାର।
ଆଇଲା ଲୋ, ଆଇଲା
ହ୍ୟାଲୋ ଅନୁଜ।
ନମସ୍କାର।
ଆଇଲା ଲୋ।
ଏ ସିଏ ଭୀମ ହିଁ ଅର୍ଜୁନ।
ତମେ
ସେ ମୁଁ
କାଲି
ତମ ସ୍ତ୍ରୀ ଆଉ ସମସ୍ତେ ଇନଷ୍ଟା କମ୍ପାନୀ କିଣି ନେଇଛ।
ଓହୋ, ସୁଭଦ୍ରାରେ ତମେ ଭୀମ କରୁଥିଲ ନା?
ଆଜ୍ଞା।
ହଁ, ଭୀମ, ଇଏ ଭୀମ କହୁଥିଲା।
ପ୍ରୟାସ ମତେ କହୁଥିଲେ। ହଉ।
ହୁଁ।
ହଉ।
ସେମାନେ ଅଲରେଡି କିଣିକି ରଖିଥିଲେ ଇନଷ୍ଟାଗ୍ରାମ ଟାକୁ, ମୁଁ କପିରାଇଟ୍ସ ନେଇ
ଆମର ଅନୁଜ।
ହଁ, କପିରାଇଟ୍ସ ନେଇଯାଇଛ, ହଁ, ସିରିୟସଲି।
ବଜେଇଦେଲି ଖାଲି ଆଉ।
ଆଉ ସିଏ ସାର୍ ବି ଭଲ କରୁଛନ୍ତି, ତମର କଣ ଶାଳୀଙ୍କର ହଜବେଣ୍ଡ।
ହାଏ ହାଏ ସ୍ମୃତି ଭାଇ, ହାଏ।
ହଁ, ସେମାନେ ବି ଚଲେଇଛନ୍ତି।
ତାକୁ ବି ଶିଖିବାକୁ ତ ପଡିବ ନା।
ନୀତିଶ।
ନୀତିଶ।
ହଁ। ଏ ସୋମାଲିନ, ତୋ ପାଇଁ ମେସେଜ ଅଛି। ହ୍ୟାଲୋ ସୋମାଲିନ।
ବହୁତ ମେସେଜ ଆସୁଛି।
ବହୁତ ମେସେଜ କଣ ରିଡ୍ କରିପାରିଲିନି।
ସୋମାଲି ନାଇଁ।
ମାଇ ଗଡ, 866 viewers।
ମେସେଜ ପଢ ଟିକେ ସମସ୍ତଙ୍କର। ହାଇ ନିଶା, ହାଇ, କେମିତି ଅଛ ଗୁଡୁ ଭାଇ? ଗୁଡୁ ଭାଇ ତ ମୁହଁରୁ ଜଣା ପଡୁଛି ଭଲ ଅଛି ବୋଲି।
ଭଲ ଅଛି ସ୍ମୃତି ଭାଇ, ପୁରା ଭଲ।
ସୁନିତା ରାଣୀ, ହ୍ୟାଲୋ।
ଆଉ ଜ୍ୟେଷ୍ଠ ଭ୍ରାତା କଣ ଖବର?
ଆଜି
ଜ୍ୟେଷ୍ଠ ଭ୍ରାତା, ଆଜି
ଖବର କଣ?
ଇନଷ୍ଟାଗ୍ରାମରେ ଆଜି ମୁଁ ପ୍ରଥମ ଥର ଲାଇଭ।
ତୁମେ କଣ ଖାଇଛ? ଏ ଡାଇଲଗ ଶୁଣ।
ହାଇ।
ଜ୍ୟେଷ୍ଠ ଭ୍ରାତା, ଗୋଟେ ଅସୁବିଧା ହେଇଯାଇଛି।
ଏ ବିଦୁ ଡାଇଲଗ ଶୁଣ। ଜ୍ୟେଷ୍ଠ ଭ୍ରାତା, ଆଜି ତମେ କଣ ଗିଳିଛ?
ମୋ ମାଇ ଗାଣ୍ଡି।
ହୁଁ।
ଏଇ
ମାତା କୁନ୍ତି ଯାହା ଖୁଏଇଥିଲେ ସେଇଆ ଖାଇଛି।
ଅରବିନ୍ଦ, ଅରବିନ୍ଦ, ଜ୍ୟେଷ୍ଠ ଭ୍ରାତା, ଆଜି ତମେ କଣ ଗିଳିଛ?
ଆଜ୍ଞା।
ମାତା କୁନ୍ତି ଯାହା ଗିଳେଇଥିଲେ।
ମାତା ଯାହା କିଣି।
ମାତା କୁନ୍ତି କଣ ସବୁ ରୋଷେଇ କରିଥିଲେ?
ଆରେ ଜ୍ୟେଷ୍ଠ ଭ୍ରାତା, ଗୋଟେ ପ୍ରୋବ୍ଲେମ ହେଇଯାଇଛି ମୋ।
ମତେ ଲୁଚେଇକି ଅଧିକା ଖାଇବାକୁ ଦେଇ ଦଉଛନ୍ତି ମାତା କୁନ୍ତି।
ଆରେ ବେବି ଦିଦି, କେମିତି ଅଛ ଟିକେ କହିବେ?
ଜ୍ୟେଷ୍ଠ ଭ୍ରାତା।
ବେବି ପା।
ମୁଁ ବଢିଆ ଅଛି, କେବଳ ତଣ୍ଟି ପଡି ଯାଇଛି ଜର ହେଇକି, ଭଏସ ଗଳା ନଳା ହେଇଯାଇଛି।
ଆରେ ମାନେ ଓଡିଶାରେ କମ ଲୋକ ଜାଣିଥିବେ ବିଦ୍ୟୁତ ପାର୍ଟ 1 ଟା ହଉଛି
ଜ୍ୟେଷ୍ଠ ଭ୍ରାତା।
ଆଜ୍ଞା।
ବେବି।
ଆରେ ଗୋଟେ ଅସୁବିଧା ହେଇଯାଇଛି। ମୁଁ ଓଡିଶା ଆସିଲା ବେଳକୁ ମୁଁ ଲୁଚେଇ ଦେଇ ଆସିଥିଲି ଗାଣ୍ଡିବଟା, କିନ୍ତୁ ଅବିକା ମିସିଂ ହେଇଯାଇଛି।
ହଁ,
ମାଇ ଗାଣ୍ଡିବ is missing.
ଠିକ ଅଛି, ମୁଁ ଆମର ଯିଏ ଅଛନ୍ତି
ଟିକେ ଏଫଆଇଆର ଦେଇଦିଅ ଆଉ ତମ ଆଉ ଜ୍ୟେଷ୍ଠ ଭ୍ରାତାଙ୍କୁ ନେଇକି ଯିବ।
ହଁ।
ତମ ଗଦା ବୁଲେଇ ଦିଅ ଟିକେ ଚାରିଟା।
ହଁ, ଜ୍ୟେଷ୍ଠ ଭ୍ରାତାଙ୍କ ସିଗ୍ନେଚର ଟା ନହେଲେ ହବନି ନା। ଆରେ ସେ ଯୁଧିଆନାର ସିଗ୍ନେଚର ଟା ନହେଲେ ହବନି।
ଜ୍ୟେଷ୍ଠ ଭ୍ରାତାଙ୍କୁ ଲୁନାର ହିରୋ କୁବରେ ବସେଇକି ନେଇକି ଯିବ।
ଜ୍ୟେଷ୍ଠ ହଁ ବା, ଜ୍ୟେଷ୍ଠ ଭ୍ରାତାଙ୍କୁ ଗୋଟେ ଧରିକି ଯିବ।
ନାଇଁ, ଅପା, ଆମର ସବୁ ନାଁ ହେଇଯାଇଥିଲା, ଆମର ସବୁ ନାଁ ହେଇଯାଇଥିଲା। ଯୁଧିଷ୍ଠିର ହଉଛନ୍ତି ଜୁଜିଆନା, ଦୁର୍ଯ୍ୟୋଧନ ହଉଛନ୍ତି ଦୁର୍ଜିଆନା, ଆଉ କର୍ଣ୍ଣ କର୍ଣ୍ଣନା, ଆଉ ଇଏ ଅର୍ଜୁନ ହଉଛନ୍ତି ଅନୁଜ।
ଆରେ ଏଇ ଚାରି ଜଣଠୁ ଅଧିକ ଜଣଙ୍କୁ ଆଡ୍ କରିହବନି ବୋଧେ।
କଣ ଚାରି ଜଣ?
କଣ ବିଧବା ଚାରି ଜଣ?
ଚାରି ଜଣଠୁ ଅଧିକ କାହାକୁ ଜଏନ କରିହବନି।
ନା ନା, ତିନି ଜଣ ଗେଷ୍ଟ ଆଲାଉ।
ଜ୍ୟୋତିକା ମ୍ୟାଡାମ ସମସ୍ତେ
ନା।
ହଁ।
ଜ୍ୟୋତିକା ମା।
ବିଦୁ, ଯାହାକୁ ନ ଜାଣିଥିବୁ କେବେ ବି ଜଏନ କରେଇବୁନୁ, ଜାଣିବା ଲୋକକୁ ଜଏନ କରିବୁ।
ହଁ ବିଦୁପା, ଏଇଟା ଠିକ କଥା।
ଶୁଣୁ, ଗୋଟେ ଥର ଲାଇଭ ରେ ମୁଁ ଅଛି।
ଏ ଏତେ କଦର୍ଯ୍ୟ କେତେଟା
ହଁ।
ଶୁଣୁ
ଅଛନ୍ତି।
Point noted.
Arvind, Arvind, ଅରବିନ୍ଦ, ଶୁଣୁ ଅରବିନ୍ଦ, ମୁଁ ଲାଇଭ ରେ ଅଛି।
ହଁ।
ବାର୍ଗିମା ସାହୁ ବୋଲି ଜଣେ ବାରମ୍ବାର ରିକ୍ୱେଷ୍ଟ ପକେଇଲେ, ହେଲା।
ଏବେ ମତେ ସାଙ୍ଗେ ସାଙ୍ଗେ ବେବି ବା ଫୋନ କଲା। ବିଦୁ, ଜଲ୍ଦି କାଟେ।
ହେଲା, ମୁଁ ତା ବହୁତ ଥର କହିଲା ପରେ ମୁଁ ତାଙ୍କୁ ଆଡ କଲି।
ହଁ।
ଆଡ କଲା ପରେ ତ ହଲୁଛି, ମୁଁ ଦେଖୁଛି ଆଉ।
ଏମିତି ବିଶ୍ୱାସ କର, ଏମିତି ସୋମାଲିନ ଥରେ ହେଇଥିଲା।
ବେବି ମତେ ଚେଞ୍ଜ ହେଲୁନି।
ଏମିତି ସୋମାଲିନ ଥରେ ହେଇଥିଲା, ଜାଣିଛ?
ଆରେ ଶୁଣୁ ନା, ଶୁଣୁ ଶୁଣୁ
କୁଆଡୁ କଣ କାଟିବ ଆଉ କିଛି ବୁଝିପାରିଲାନି।
ନା, ସତରେ ଗୋଟେ ଗୋଟେ ଏମିତି
ସ୍କ୍ରିନ ରେକର୍ଡ କରି
ଶୁଣୁ ଅରବିନ୍ଦ,
ଥାଆନ୍ତି।
ଏଡିଟ କରି ଭିଡିଓ ପୋଷ୍ଟ କରୁଛନ୍ତି।
ଅରବିନ୍ଦ, ଶୁଣୁ,
ହଁ, କୁହ।
ହଁ।
ମୁଁ ତାକୁ ରିମୁଭ କଲି। ମୁଁ କହିଲି ଏତେ ଇଚ୍ଛା କରିଛି ଦେଖେଇବା ପାଇଁ, ଟିକେ ଦେଖଉ।
ହଁ।
ଆଉ ମୁଁ ରିମୁଭ କଲି, ହେଲା।
ଓହୋ।
ପିଲାମାନେ ସବୁ କହିଲେ ଅପା ରିମୁଭ କର, ରିମୁଭ କର। ମୁଁ କହିଲି ନାଇଁ ନାଇଁ, ବିନା ପଇସାରେ ଯେମିତି ହଉଛି ହଉଥାଉ। ସେ ଆପେ ଆପେ ପଳେଇଲା।
ଆରେ ବିଦୁପା, ତମକୁ କହୁନଥିଲି ସୋନା ସହିତ ସେମିତି ଥରେ ହେଇଥିଲା।
ହଁ, ରାତି 1ଟାରେ।
ସଂଗ୍ରାମ ଭାଇ, ସୋନା ଫୋନା ସବୁ ଥିଲେ ରାତି 1ଟାରେ।
ହୁଁ।
ସମସ୍ତେ ସେମିତି ନୁହନ୍ତି, କିନ୍ତୁ ଆକ୍ଚୁଆଲି କଣ ହଉଛି, ଯେତେବେଳେ ନା ଗୋଟେ କଥା କୁହନ୍ତି, ଯାହା ପୁଅକୁ ସାପ କାମୁଡେ ତା ମା ପାଳ ଦଉଡି ଦେଖିଲେ ଡରେ।
ସାଉଥ ଆଫ୍ରିକା, ସାଉଥ ଆଫ୍ରିକା। ହୁଁ।
ଗୋଟେ ସଭ୍ୟ ସୋସାଇଟିରେ ଆମେ ରହୁଛେ, ଆମେ ଏଇଠି ସୋସିଆଲ ମିଡିଆରେ ଲାଇଭରେ ଅଛୁ। ଯଦି ଗୋଟେ ବ୍ଲଡି ଏମିତି କରିପାରିଲା।
ନା ବିଦୁପା, ଏଇ ଯୋଉ ବେବି ଅପା ଦି ଜଣଙ୍କୁ କହୁଥିଲା, ଗୋଟେ ପ୍ଲସ୍ ପଏଣ୍ଟ ଏଇଥିରେ କଣ ଯେ ଆମେ ସବୁ ଦୂରରେ ରହିକି ବି କଥା ହେଇପାରୁଛେ, କିନ୍ତୁ ତାର ଗୋଟେ ମିସୟୁଜ କରୁଛନ୍ତି। ଗୋଟେ ତ ତମେ ଦେଖିଲ।
ଏ ବୁଢୀ ସବୁ ମେକଅପ୍ ନେଇକି ବସୁଛନ୍ତି। ତୋ ବୋପାର କଣ ଗଲା ଏବେ? ତୋ ବୋପାର କଣ ଗଲା? ତୋ ମା ମେକଅପ୍ ନେଇକି ବସେଇଲେ, ତୋ ମା ମେକଅପ୍ ନେଇକି ବସେଇଲେ ଲୋକ
ଆଉ ଗୋଟେ ଅଛନ୍ତି, ମେସେଜ କରିବେ ହେଲା, ମାନେ ଫେକ୍ ଆଇଡି ରୁ ପୁଣି ସବୁ ଆଡୁ ସାଡୁ ଖରାପ ଖରାପ କଥା ଲେଖିବେ। ସେମାନଙ୍କୁ ଦେଖିକି ଆଗେ ବ୍ଲକ୍ ନହେଲେ ରିପୋର୍ଟ। ଆଉ ଇନଷ୍ଟାଗ୍ରାମରେ ଆଉ ଗୋଟେ ବଢିଆ ଫିଚର ଆସିଯାଇଛି। ଆଉ ଗୋଟେ ବଢିଆ ଫିଚର ଆସିଛି, କଣ କହିଲ? ମୁଁ କହିଦଉଛି ସମସ୍ତଙ୍କୁ, ଯଦି ଜାଣିନଥିବ ବି ଜାଣି ଦଉଛି। ଯଦି ତମେ ବ୍ଲକ୍ କରୁଛ
ମୁଁ ନା 2 3 ଦିନ ଯିବି କ୍ଲାସ ନବା ପାଇଁ ତମ ପାଖକୁ।
ଆରେ ମୁଁ କହୁଛି ଶୁଣିଦିଅ।
Insta class.
ମୋ ପାଖକୁ।
ଯଦି ତମେ ବ୍ଲକ୍ କରୁଛ, ଯଦି ଗୋଟେ ବ୍ଲକ୍ କରୁଛ କାହାକୁ, ଗୋଟେ ଇରିଟେଟ୍ ଲୋକଟେ ଭାଷା ଭାଷା ଶୋଧିଲା, ତାକୁ ତମେ ବ୍ଲକ୍ କଲ କି ରିପୋର୍ଟ କଲ, ତା ତଳେ ଗୋଟେ ଅପସନ ଆସିବ ଯେ ଏଇ ଲୋକଟି
ହଁ, କୁହ, କୁହ।
ହଁ, ହଁ।
ଯୋଉ ବି ଆଇଡି କ୍ରିଏଟ କରିବ, ସିଏ ବି ବ୍ଲକ୍ ହେଇଯିବ ତମ ପ୍ରୋଫାଇଲ।
ସବୁ ତ ସବୁ ବ୍ଲକ୍ ହେଇଯିବ ଅଟୋମେଟିକ, ସେଇ ନମ୍ବରରେ ଯେତିକି ବି ଆଇଡି କ୍ରିଏଟ ହବ ସେଇ ଇମେଲ ଆଇଡି ରେ।
ଯେତିକି ପ୍ରୋଫାଇଲ ଖୋଲିବ ତା ଫୋନ ରୁ, ତମ ପ୍ରୋଫାଇଲରେ କିନ୍ତୁ ସେ ବ୍ଲକ୍ ହେଇକି ରହିବ।
ହଁ, କିନ୍ତୁ କଣ କହିଲ ଅରବିନ୍ଦ ଭାଇ, ମାନେ ସେଇ ନମ୍ବର କି ସେଇ ଇମେଲ ଆଇଡି ରେ ଖୋଲିଲେ ବ୍ଲକ୍ ହେଇକି ରହିବ।
ନା, ନା, ସମସ୍ତେ ସେଇଆ ଏଇଟା ମୁଁ 900 ଲୋକଙ୍କୁ ହିଁ କହୁଛି ଯେ ସମସ୍ତେ ଆୱାରନେସ୍ ସମସ୍ତଙ୍କର ରହିବା ଦରକାର।
ହଁ, ଆରେ ଖାଲି ସୋସିଆଲ ମିଡିଆ ୟୁଜ କଲେ ହବନି, ସୋସିଆଲ ମିଡିଆ ବିଷୟରେ ବହୁତ କିଛି ଜାଣିବାକୁ ପଡିବ। ଖାଲି ପାଠ ପଢିଦେଲେ କଣ ହେଇଯାଉଛି? ପାଠ ପଢିକି ତ କିଛି ଗୋଟେ କରିବାକୁ ପଡୁଛି ନା।
ଗୁରୁମା କହୁଛନ୍ତି ଶୁଣ।
ହଁ ଆଜ୍ଞା।
ନମସ୍କାର କଲେଣି।
ବେଶୀ ଅପା।
ଆଜ୍ଞା, ମାତେ କୁହନ୍ତୁ।
ଜଣେ ଲେଖିଛି, ଏ ବୁଢୀ କିଏ? ତୋ ବାପାର ବାରିଯା।
ଆଚ୍ଛା, ଓହୋ, ସ୍ମୃତି ଭାଇ।
ତୁ ଟିକେ ବେଶୀ
ଆକ୍ଚୁଆଲି
ତୋ ବାପାର ସ୍ତ୍ରୀ।
ଆକ୍ଚୁଆଲି ଏପଟେ ଭୀମ ଭ୍ରାତା ବି ରହିଯାଇଛନ୍ତି ନା, ତ ମଝିରେ ମଝିରେ ମୋ ଭିତରୁ ଯୋଉ ସେ ଯୋଉ ଆକ୍ଷରିକ ଓଡିଆ ଗୁଡା ଅଛି ବାହାରି ପଡୁଛି।
ହଁ, ପୁରା ବଢିଆ ଓଡିଆ ବାହାରୁଛି।
ନିହାତି ସେଇଟା ବାହାରକୁ ବାହାରିବା ଆବଶ୍ୟକ। ମାତା କୁନ୍ତି ଜାଣିଲେ କଣ ଭାବିବେ ଆମ ବିଷୟରେ?
ମାତା
ପୁତ୍ର ମାନେ ସେଠି ଯାଇକି ଇଂରାଜୀ ଚୋବଉଛନ୍ତି।
ମାତା କୁନ୍ତି ବହୁତ ହି ଆସେମ୍ଡ ଫିଲ୍ କରିବେ।
ହଁ, ତାପରେ ଜୁଜିଆନା ମୁଣ୍ଡ ଟେକି ଚାଲିପାରିବେ ରାଜମହଲରେ?
ଏମିତି କଥା ହୁଅ, ଭ୍ରାତା, ତମେ ଆଜି କଣ ଭୋଜନ କରିଛ ଭ୍ରାତା?
ହଁ, ଆମେ ଗୋଟେ ସେସନ କରିବା।
ହଁ।
କଣ ସବୁ ଭ୍ରାତା ମାନେ?
ବିଦୁ ପାଖରେ କିଏ ଜଣେ ଅଛି, ବିଦୁ ଦେଖୁଛନ୍ତି ତାକୁ, ବିଦୁ ତାକୁ ଅନଉଛନ୍ତି, ମାନେ ସେ ଶୁଣୁଥିବେ ମୋ କଥା ଗୁଡାକ ଘର ଘର ଘର।
ଇଏ ମୋ
ହ୍ୟାଲୋ।
ଗୁଡୁ।
ଆରେ ହାଇ ଭାଇ, ହାଇ।
Hello, hello. So, all good?
All good, how are you?
ମାନେ ଆମେ ପୁରା ଓଡିଆ କଥା ହବାକୁ ଇଏ ଆସିଲେ ପୁରା ଇଂଲିଶ ଚୋଦଉଛନ୍ତି।
ହାଏ ଅନୁଜ।
ଆଉ ସବୁ ଭଲ ଅଛନ୍ତି?
ହଁ।
ବେବି
କଣ କହୁଛ ଭାଇ?
ରୁବି କିଏ?
ଏ ବେବି ଅପା।
ପରିଷ୍କାର, ସବୁ ପରିଷ୍କାର।
ବେବି ଅପା ହଉଛି ମୋ ସିକ୍ରେଟ ବୁକ୍, ମୁଁ କହିଲି।
ତାହେଲେ ତ ମିଟ୍ କରିବାକୁ ପଡିବ ତାହେଲେ।
ଆରେ ଆରେ।
ଇଏ
ଆଉ କଲେ କଣ ହବ? ଆଉ ମିଟ୍ କଲେ କଣ?
ମିଟ୍ ତାକୁ କରା ତାପରେ ସିକ୍ରେଟ ଥାଏ।
ଆରେ ହେଇ, ସେ ଟୋକାଟା ସେଟରେ ଆସିକିରି ଶୋଉଥିଲା, ମୁଁ ତ କାଖ କରୁଥିଲି, କେଡୋଡ ହେଇଗଲାଣି, ମୁଁ କିଛି ବୁଝିପାରୁନି ତା କଥା।
ଇରିଟେଟ୍ କରିଦଉଛି।